କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ଜଗମୋହନ ହାଇସ୍କୁଲ ପଡ଼ିଆରେ ଗନ୍ଧର୍ବ ସ୍ୱାଇଁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ 36ତମ ଫାଇନାଲ ମ୍ୟାଚ୍ ଉଦ୍ଘାଟନ ହୋଇଯାଇଛି। ଏଥିରେ ମାର୍ଶାଘାଇ ଓ ମହାକାଳପଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଫାଇନାଲ ମ୍ୟାଚ୍ ଉଦ୍ଘାଟନ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣାଶୁଣା ସୁନାମଧନ୍ୟ ସମାଜସେବୀ ତଥା ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ନାୟକ ମୁଖ୍ୟ ଅତିଥି ମହୋଦୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉଦ୍ଘାଟନ ସ୍ଥଳୀକୁ ପାଛୋଟି ନେଇଥିଲେ। ଗନ୍ଧର୍ବ ସ୍ୱାଇଁ ମେମୋରିଆଲ କ୍ଲବର କର୍ମକର୍ତ୍ତାମାନେ ଶ୍ରୀ ନାୟକଙ୍କୁ ପାଛୋଟି ନେବା ପରେ ଉଦ୍ଘାଟନ ଆରମ୍ଭ ହୋଇଥିଲା। ପ୍ରଥମେ ଉଭୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଟସ୍ ପକାଇ ମାର୍ଶାଘାଇ ୱିନ୍ କରି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇ ବ୍ୟାଟିଂ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଉପଦେଷ୍ଟା ଅରବିନ୍ଦ ଜେନା, ବିଶ୍ୱବିଜୟୀ ସ୍ୱାଇଁ, ଆକାଶ ସ୍ୱାଇଁ, ସଞ୍ଜୟ ଜେନା, ସରୋଜ ଜେନା, ଅନୁରୋଧ ସ୍ୱାଇଁ, ପ୍ରଭାତ ପରମାଣିକ, ନୀଳେନ୍ଦୁ ସାମଲ ଓ ଅନ୍ୟ ସଦସ୍ୟ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି।
ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। 35 ବର୍ଷର ଉଦ୍ଘାଟନ ଭିତରେ ମୋତେ ଫାଷ୍ଟ ମୁଁ ଏ ମଞ୍ଚକୁ ଆସିଛି। ଆଉ ବାରଡାଙ୍ଗର ପିଲାମାନେ ମୋତେ ଉତ୍ସାହ ଭିତରେ ଡାକିବାରୁ ମୁଁ ବହୁତ କୃତଜ୍ଞ। ଆଉ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଉତ୍ତର ଉତ୍ତର ଉନ୍ନତି କରିଚାଲନ୍ତୁ।
ମୁଁ ସଞ୍ଜୟ ଜେନା, ଏ ବାରଡାଙ୍ଗ ଗନ୍ଧର୍ବ ସ୍ୱାଇଁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଜଣେ ସଦସ୍ୟ।
ଆଜି ଯେଉଁ ଫାଇନାଲ ମ୍ୟାଚ୍ କରାଯାଉଛି, ଏ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଏ ଗନ୍ଧର୍ବ ସ୍ୱାଇଁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 34 ବର୍ଷ ଧରି ଚାଲୁ ରହିଛି। ଏହି 34 ବର୍ଷରେ ବହୁତ ବଡ଼ ଧରଣର ଆମର ଏ ପିଲାମାନଙ୍କର ଉଦ୍ୟୋଗରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଚାଲିଛନ୍ତି ଏବଂ ଏଥିସହିତ ଏଠାକାର ସମାଜସେବୀମାନେ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟ ପାଇଁ ହାତ ବଢ଼ାନ୍ତି ଏବଂ ତାଙ୍କ ପାଇଁ ଆମେ ମଧ୍ୟ ବହୁତ ଖୁସି। ତେଣୁକରି ଏହି ଟୁର୍ଣ୍ଣାମେଣ୍ଟ କେମିତି ଆଗକୁ ଭଲ ଭାବରେ ଚାଲିବ, ଆମର ଏ ପିଲାମାନେ ଆନା, ହାପି ଏବଂ ଅନୁଆ ଏମାନେ ସବୁ ବହୁତ ଉଦ୍ୟୋଗ କରି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସମସ୍ତେ ଏକଜୁଟ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।